23 ତମ ଦେହାଵସାନ ଦିବସ ପାଳନ। ପାଣିତିରା ମହିମା ଆଶ୍ରମରେ ଉଠିଲା ମହାଧ୍ୱନି। ତେବେ ଶିବ ଚତୁର୍ଦ୍ଦଶୀ ଦିନ ବାଲିକୁଦା ବ୍ଲକ ଅଧୀନସ୍ଥ ଓଷକଣା ପଞ୍ଚାୟତ ପାଣିତିରା ମହିମା ଆଶ୍ରମରେ ବାବା ଭୁବନାନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ଦ୍ୱାରା ମହିମା ଅଲେଖ ଧର୍ମାବଲମ୍ବୀ ସାଧୁ ସନ୍ଥମାନେ ଧ୍ୱନିକୁଣ୍ଡ ସ୍ଥାପନ କରିବା ସହ ଅହୋରାତ୍ରରେ କରିଛନ୍ତି ମହାଧ୍ୱନି ପ୍ରଜ୍ୱଳନ। ଉକ୍ତ ଉତ୍ସବରେ ବହୁ ଜ୍ଞାନୀଗୁଣୀ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ସମାଜସେବୀ ସଞ୍ଜୀବ ବିଶ୍ୱାଳ, ଶାରଦା ଜେନା, ଶାସଙ୍କ ସାହାଣୀ ପ୍ରମୁଖ ଉପସ୍ଥିତ ରହି ବ୍ରହ୍ମଧ୍ୱନି କୁଣ୍ଡରେ ଘୃତ ଅର୍ଘ୍ୟଦାନ କରିବାରେ ସହାୟତା କରିଥିବା ବେଳେ ପାଣିତିରାର ଏହି ଆଶ୍ରମ ଇଂରେଜ ଅମଳରୁ ରହିଆସୁଥିବା ବେଳେ ସେହି ଆଶ୍ରମକୁ ବାବା ଭୁବନାନନ୍ଦଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ତେବେ ଶିବିଯାତ୍ରୀ ଦିନ ବାବାଙ୍କ ଦେହତ୍ୟାଗ ହୋଇଥିବାରୁ ତାଙ୍କ ଅବସାନ ଦିବସରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି 23 ତମ ଦେହାଵସାନ ଦିବସ। ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।